ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସୁନିତ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମ ଘର ପାଖରେ ଏକ ଦର୍ଶନୀୟ ସ୍ଥାନ ଅଛି, ଯାହାର ନାମ ଭିମରା। ସାଙ୍ଗମାନେ, ଏଇ ଭିମରାଟି ଆମ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଖମାରସାହି ଅଞ୍ଚଳରେ ଅବସ୍ଥିତ। ସେଇଠିକୁ ମୁଁ ଆଜି ଯାଉଛି ବୁଲିବା ପାଇଁ। ସାଙ୍ଗମାନେ, ଇଏ ହେଉଛି ସେଇ ଭିମରା ପାହାଡ଼ ଯିବାର ରାସ୍ତା। ସାଙ୍ଗମାନେ, କାର୍ତ୍ତିକ ମାସର ପଞ୍ଚୁକ ଠାରୁ ଏଇ ମେଳାଟି ଆରମ୍ଭ ହୁଏ ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇ ମେଳାଟି ବହୁତ ବଡ଼ ଆକାରର ହୋଇଥାଏ, ଯାହାକି ନାଚ ଗୀତ ବିଭିନ୍ନ ପ୍ରକାରର ଲୋକନୃତ୍ୟ ଦେଖିବାକୁ ମିଳେ। ପାହାଡ଼ର ପାଦଦେଶରେ ଏଇ ମେଳାଟି ଆରମ୍ଭ ହୁଏ।
ତୁମେ ହେଉଛ ଦେବଦେବ ମହାଦେବ ଭୋଳାନାଥ ଶଙ୍କର। ତେଣୁ ତୁମର ମହାରାଜା ସବୁଠୁ ଅଧିକ। ତା ଛଡ଼ା ନାରାୟଣ, ଲକ୍ଷ୍ମୀ, ସରସ୍ୱତୀ ଆଉ ଆମ ଭକ୍ତମାନଙ୍କର, ସେମାନଙ୍କର କଥା କଣ କହିବି ପ୍ରଭୁ? ନାରାୟଣ ନାରାୟଣ।
ଠିକ କହିଛ ଦେବର୍ଷି।
ଇଏ ହେଉଛି ଭିମରା ପାହାଡ଼ ମେଳାର ଦୃଶ୍ୟ।
ତାପରେ ଭକ୍ତମାନଙ୍କର ସେମାନେ ଯୋଗ ତପସ୍ୟାରେ ଡାକନ୍ତି ବିକଳେ, ସେମାନଙ୍କୁ ଦେଇ ବରଦାନ ଭସ୍ମାସୁର ପରି ଦିଅନ୍ତି ଦର୍ଶନ। ନାରାୟଣ ନାରାୟଣ।
ମନେ ଅଛି ଦେବର୍ଷି, ସେ ଦାନବ ଭସ୍ମାସୁର ଦିନେ ଭସ୍ମ ହେଲା ତାର ନିଜର କର୍ମରେ। କାରଣ ଯେ ଯେପରି କରିଥାଏ କର୍ମ, ସେ ଠିକ ସେହିପରି ପାଇଥାଏ ଫଳ। ଦେବର୍ଷି,
ତାହେଲେ ତୁମକୁ ଯେ ଭକ୍ତ ଯୋଗ ତପସ୍ୟାରେ ଡାକୁଛି ଆକୁଳେ, ଦୁଃଖ କଣ ବୁଝିବନି ଭୋଳାନାଥ?
ଦେବର୍ଷି,
ଭକ୍ତମାନେ କଣ ତୁମଠାରୁ ହୋଇବେ ନିରାଶ? ନାରାୟଣ ନାରାୟଣ।
ଦେବର୍ଷି, ଇଏ କେଉଁଠି ପୁଣି ମତେ କରୁଛି ତପସ୍ୟା?
ସେହି ହସ୍ତି ନର ନର ନାଥ ହେ ତାକେ ଭିତରେ ସେହି ହସ୍ତି ନର ନର ନାଥ ହେ ଭିତରେ।
ଏଇଠି କାହିଁକି ଚାଲୁନ?
ସାଙ୍ଗମାନେ, ମୁଁ ଆସିକି ଭିମରା ପାହାଡ଼ ପାଖରେ ପହଞ୍ଚି ସାରିଲିଣି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ପଥର ବିଶିଷ୍ଟ ଏ ପାହାଡ଼ଟି। ମୁଁ ଉପରକୁ ଯିବି, ଉପରକୁ ଯାଇକି କିଛି ଦୃଶ୍ୟ ଦେଖାଇବି। ସାଙ୍ଗମାନେ, ଏ ହେଉଛି ଆମ ଭିମରା ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍ତୁ, ଚତୁଃପାର୍ଶ୍ୱରେ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇକି ରହିଛି। ଆପଣମାନେ ଯଦି ଆସିବେ, ନିଶ୍ଚିତ ଭାବରେ ଏହା ଦେଖିକି ଯିବେ।
ରାସ୍ତା ହେଇଯାଇଛି ପୁରା ହେଇଯାଇଛି। ଏଇ ଯୋଉ ବାଟେ ଉଠୁଛି ଦେଖୁଛୁ, ଏଇ ଯୋଉ ଉଠୁଛି ଉପରକୁ, ସେଇ ଯାଇକି ରାସ୍ତା ବାହାରୁଛି। ସେଇଠୁ ତ ଆଗକୁ।
ଦେଖାଯାଉ।
କୋମଳେ କମଳେ ମଟମଳେ ଗଦମଳେ ରବିମଳେ।
ଚିନୁ ଏଇଠି କାଇଁ ମୁଁ ଚିନୁ।
ସେଇଟା ଉପରେ କଣ ଉଠୁଛି? ତାକୁ ଚାରି ଚାରିଟା ଦେଖାଯାଉଛି, ଚାରିଆଡ଼େ ପଶି ଚାରିଟା ଦେଖାଯାଉଛି କି?
ସେଇଠୁ ମାରିକି ଇଆଡ଼େ ପଳେଇ ଆଉଥିଲା, ଇଆଡ଼େ ପଳେଇ।
ବାଟ ନାହିଁ ନା, ଓଳି ଓଳି। ମନ୍ଦିର ଖାଲି ତଳେ ଏପଟକୁ ପୁଣି ରାସ୍ତା ନାହିଁ।
ଯାଇ ହବନି ମାନେ ପଥର।
ଏଇ ମନ୍ଦିର ଚାଲ, ଏଇ ମନ୍ଦିର ସାଇ ଅଛି।
ସାଙ୍ଗମାନେ, ଏଇ ତ ଥିଲା ଭିମରା ପାହାଡ଼ର ଦୃଶ୍ୟ ଏବଂ ମେଳା। ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣ ଆଦୌ ବି ଭୁଲିବେ ନାହିଁ।